ଆମ୍ବ ଟାକୁଆ ଯାଉ ଖାଇ 2 ମୃତ, 6 ଗୁରୁତର ଅସୁସ୍ଥ। କନ୍ଧମାଳ ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁରେ ଅଭାବନୀୟ ଘଟଣା। ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ମହିଳାଙ୍କ ମୃତ୍ୟୁ। ବ୍ରହ୍ମପୁର ସ୍ଥାନାନ୍ତର ବେଳେ ଅନ୍ୟ ଜଣଙ୍କ ମୃତ୍ୟୁ। 6 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। କଟକଣା ସତ୍ତ୍ୱେ ଦିଲ୍ଲୀରେ ଫୁଟିଲା ଲକ୍ଷ ଲକ୍ଷ ଟଙ୍କାର ବାଣ। ଧୂଆଁରେ ବୁଡ଼ିଲା ସାରା ରାଜଧାନୀ। ଅତି ଗମ୍ଭୀର ସ୍ତରରେ ପହଞ୍ଚିଲା ପ୍ରଦୂଷଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଛୁଇଁଲା। ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଦେଶର ଅନ୍ୟ ସହରରେ ବି ବାୟୁରେ ମିଶିଲା ବାଣ ଧୂଆଁ ବିଷ। ଭୁବନେଶ୍ୱର 2 ନମ୍ବର ମାର୍କେଟ ପାଖ ସବୱେ ମାର୍କେଟରେ ଅଗ୍ନିକାଣ୍ଡ। ଜଳିଗଲା ଶାଢ଼ୀ ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଧୂଆଁ ବଳୟରେ ରହିଲା ରାଜମହଲରୁ ଏଜି ଛକ ରାସ୍ତା। ନିଆଁ ଲିଭାଇଲେ ଅଗ୍ନିଶମ ବାହିନୀ ସହିତ ଷ୍ଟ୍ରାଇକିଂ ଫୋର୍ସ। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ଅଦିନିଆ ବର୍ଷା। ସକାଳୁ କୋହଲା ପାଗ ପରେ ଅଚାନକ ନିର୍ଧୁମ ଛେଚିଲା। ପ୍ରବଳ ବର୍ଷାରେ ଅନେକ ସ୍ଥାନରେ ପାଣି ଜମିଲା। ସେପଟେ ଲମତାପୁଟରେ ରାତିରେ ବର୍ଷା, ସକାଳୁ ଶୀତ। ଶ୍ରୀମନ୍ଦିରରେ ଆଜି ଦୀପାବଳି। ବହୁ ଲୋକ ଆଜି ବି କରୁଛନ୍ତି ପୟା ଶ୍ରାଦ୍ଧ, ଡାକୁଛନ୍ତି ବଡ଼ ବଡ଼ୁଆ। ଦୀପାବଳି ଦୀପ ଜାଳି ବାଣ ଫୁଟାଇ ଉତ୍ସବ ମନାଇଲେ ରାଜ୍ୟବାସୀ। ସମୟ ଆଗରୁ ଏବଂ ସମୟ ପରେ ବି ଫୁଟିଲା ବାଣ। ଦୀପ ଏବଂ ଆତସବାଜିରେ ଝଲସିଲା ଗାଁରୁ ସହର। ଚାଲିଛି ମା କାଳୀଙ୍କ ଆରାଧନା। କାଳୀପୂଜା ପାଇଁ ଉତ୍ସବ ମୁଖର ଯାଜପୁର। 42ଟି ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀଙ୍କ ସହିତ ଲକ୍ଷ୍ମୀନାରାୟଣ। ଆଜି ଭଦ୍ରକରେ ମା ଭଦ୍ରକାଳୀଙ୍କର ମହାକାଳୀ ବେଶ। କେନ୍ଦୁଝରରେ ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ।